ଭାରତୀୟ ମଜଦୁର ସଂଘ କଳାହାଣ୍ଡି 19ତମ ଜିଲ୍ଲା ସମ୍ମିଳନୀ, ସ୍ଥାନ ବ୍ରଜବିହାର। ଅଦ୍ୟ 6/7/2025 ତାରିଖ ପୂର୍ବାହ୍ନ 10 ଘଣ୍ଟା ସମୟରେ ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଶାଖାର 19ତମ ବାର୍ଷିକ ଅଧିବେଶନ ଭବାନୀପାଟଣା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନକୁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର ସଂଗଠନ ମନ୍ତ୍ରୀ ମାନନୀୟ ଲକ୍ଷ୍ମଣ ପ୍ରସାଦ ଦାସ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା, କଳାହାଣ୍ଡି ଓ ନୂଆପଡ଼ା ପ୍ରଭାରୀ ବିଶ୍ୱରଞ୍ଜନ ଶାହ, କଳାହାଣ୍ଡି ଉପଭୋକ୍ତା ସଂଘର ସଭାପତି ପ୍ରଦୀପ ବିହାର, ଜିଲ୍ଲା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ସଂଘର ସଭାପତି ଭବାନୀ ଶଙ୍କର ରାଉତ, କଳାହାଣ୍ଡି ଜିଲ୍ଲା ଭାରତୀୟ ମଜଦୁର ସଂଘର ସମ୍ପାଦକ ରାଧାମୋହନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଧିବେଶନରେ ଜିଲ୍ଲା ଅଙ୍ଗନବାଡ଼ି ୱାର୍କର ସଂଘ, ଆଶାକର୍ମୀ ସଂଘ, ପାଚିକା ଓ ସହାୟିକା ସଂଘ, ସିଆର୍ପି ସଂଘ, ହେମାଲ ସଂଘ, କୃଷି ଗ୍ରାମୀଣ ସଂଘ, ବିଶ୍ୱକର୍ମା ସଂଘ, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ସଂଘ ଏବଂ ଇସି ସଂଘରୁ ପ୍ରାୟ 300ରୁ ଅଧିକ ସଦସ୍ୟ ସଦସ୍ୟା ଯୋଗଦେଇ ତାଙ୍କର ମତାମତ ରଖିଥିଲେ। ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପଶ୍ଚିମ ପ୍ରାନ୍ତ ବୌଦ୍ଧିକ ପ୍ରମୁଖ ମାନନୀୟ ଅରୁଣ ନାୟକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବାର୍ଷିକ ଅଧିବେଶନ ପୂର୍ବରୁ ପୁରୁଣା କମିଟିର କାର୍ଯ୍ୟ ଅବଧି ସମ୍ପୂର୍ଣ୍ଣ ହୋଇଥିବାରୁ ନୂତନ କମିଟି ଗଠନ ନିମନ୍ତେ ପ୍ରସ୍ତାବ ଆଗତ କରି ନୂତନ କମିଟିର ସଦସ୍ୟ ଚୟନ କରାଗଲା। ନୂତନ ଜିଲ୍ଲା କମିଟିର କର୍ମକର୍ତ୍ତା ହେଲେ ଭାରତୀୟ ମଜଦୁର ସଂଘର ନୂତନ କର୍ମକର୍ତ୍ତା କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଡୋଳାମଣି ସାହୁ, ଉପସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀ, ଉପସଭାପତି ଶ୍ରୀ ପଙ୍କଜ ମଙ୍ଗରାଜ, ଜିଲ୍ଲା ସମ୍ପାଦକ ଶ୍ରୀ ଲୋଚନ ସାହୁ, ସହ ସମ୍ପାଦକ ଶ୍ରୀମତୀ କବିତା ମାଝୀ, ଶ୍ରୀମତୀ ଲିଜାରାଣୀ ମେହେର, ଶ୍ରୀ ଫର୍ମେ ଗହିର, କୋଷାଧ୍ୟକ୍ଷା ଶ୍ରୀମାନ ଅଂଶୁମାନ ଜେନା, ମିଡିଆ ସେଲ୍ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ନାୟକ, ଜିଲ୍ଲା ପର୍ଯ୍ୟବେକ୍ଷଣ ମଞ୍ଚ ଶ୍ରୀ ସୁରେନ୍ଦ୍ର ମୋହନ କର, ସ୍ୱାବଲମ୍ବୀ ଭାରତ ଶ୍ରୀ ରାଧାମୋହନ ବେହେରା, ସାମାଜିକ ସମରସତା ଭବାନୀ ଶଙ୍କର ରାଉତ, ସ୍ୱଦେଶୀ ଆୟାମ ଶ୍ରୀ ନବୀନ ଛତ୍ରିଆ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ।